ଆସନ୍ତୁ ଦେଖିବା ମୋ ଧନ ମୋ ପାଇଁ କ'ଣ ଆଣିଛନ୍ତି ଭାଲେଣ୍ଟାଇନ୍ ଡେ ସ୍ପେଶାଲ୍ ଗିଫ୍ଟ। କ'ଣ ନେଇକି ଯାଇଛ କହୁନ, କହୁନ।
Hi guys.
କ'ଣ ନେଇକି ଆଇଛନ୍ତି କହୁନାହାନ୍ତି ଏଠି? Hi guys.
I love you. Hi, happy Valentine Day. ମୋ ମାଉନ, ମୋ ମାନ ମୋର ହାପି ଭ୍ୟାଲେଣ୍ଟାଇନ୍ ଇଏ।
କ'ଣ ଟିକେ କହୁନ।
ଆଜି କ'ଣ ସବୁ ଚାଲିଛି? କ'ଣ କଥା ହେଲୁ ଆଜି? ଭଲ ଅଛି ନା?
ଏ।
ଆଜି ତ କହିବା ପାଇଁ ବହୁତ କିଛି ଅଛି।
କୁହ।
ଆଜି ଗୋଟେ ମାନେ ବର୍ଷ ଭିତରେ ମାନେ ଭାଲେଣ୍ଟାଇନ୍ ମତଲବ ହେଉଛି ଭଲ ପାଇବା। ଭଲ ପାଇବାର ଆଜି ଶେଷ ଦିନ ଗୋଟେ କୁହନ୍ତିନି, ଆରମ୍ଭ ହେଲା କେଉଁଠୁ, କେତେବେଳେ ଆରମ୍ଭ ହୁଏ?
କୋଉଠୁ ଆରମ୍ଭ ହୁଏ?
ଡେଟ୍ କେବେ ଆରମ୍ଭ ହୁଏ ଜାଣିନି।
ମୁଁ ଜାଣିଛି ନା।
କିଏ କୁହ, କହ କହ।
ସେ ବିଷୟରେ ମୁଁ ସବୁ ଜାଣିନି। ଚକୋଲେଟ୍ ଏଇସବୁ ଡେ।
ହଁ, ଚକୋଲେଟ୍ କି ଡେ। ଆଜି ଲାଷ୍ଟ ଭାଲେଣ୍ଟାଇନ୍ ଡେ, ପୁଣି ଲାଷ୍ଟ, ପୁଣି ନେକ୍ସଟ ଇୟର୍ କେବେ, କେଉଁ ମାସ ପଡ଼େ?
କି ସବୁବେଳେ ତ ଭଲ ପାଇବା ଅଛି, ତୁମେ ଭଲ ପାଇବାଟା ଶେଷ କ'ଣ ପାଇଁ କହିଲ?
ନା, ଆଜି ଦିନ ଟିକେ ଅଧିକା ଏକ୍ସଟ୍ରା ବଢ଼ିଯାଏ, ଆଉ କିଛି ନାହିଁ। ଭଲ ପାଇବା ମାନେ କେତେ ପ୍ରକାର ଭଲ ପାଇବା ଅଛି, ବହୁତ କିଛି କହିବା ପାଇଁ ବି ଅଛି। ସେମିତି ବି ମନେ ପଡ଼େ, ମନେ ପକେଇ ଗୋଟେ ଗୋଟେ କୁହନ୍ତି। ଆଉ ଇଏ ହେଲା ଏକ ୱାନ୍ ଭଲ ପାଇବା ହେଉଛି ଷ୍ଟାର୍ଟ ହୁଏ ଆମ ସମୟରେ ସେତିକା ଜେନେରେସନ୍। ଏବେ ତ ପାଖାପାଖି ବୋଧେ ପଞ୍ଚମ ଷଷ୍ଠରୁ ବୋଧେ ଭଲ ପାଇବା ଷ୍ଟାର୍ଟ ହେଉଛି। କ'ଣ ସେଇଟା ଭଲ ପାଇବା ସେମାନେ ଜାଣିଛନ୍ତି ନା ସେମାନେ ବି ଜାଣିନା, ମୁଁ ବି ଜାଣିନାହିଁ। କିନ୍ତୁ ଆମ ସମୟରେ ଭଲ ପାଇବାଟା ଦଶମ ଶ୍ରେଣୀ ମାନେ 10th class pass out, 10th class ପାଖାପାଖି ଏମିତି ଭଲ ପାଇବା। ନା ମୋବାଇଲ ଥିଲା ନା ଇଏ ଥିଲା, ଚିଠି ଫିଠି ଲେଖା ଲେଖି ସେସବୁ ଧନ୍ଦାରେ ତ ମୋର ଏତେ ଏକ୍ସପିରିଏନ୍ସ ତ ନାହିଁ। ତଥାପି ନେଇକି ଚିଠି ଦେବାର ମୋର ଟିକେ ଏକ୍ସପିରିଏନ୍ସ ଅଛି, ନେଇକି କାହା ଚିଠି ଅନ୍ୟମାନଙ୍କୁ ନେଇକି ଦେବା। ଆଜି ହେଉଛି କ'ଣ ହେଇଛି ନା, ଯେଉଁ ନଣ୍ଡା ଫଣ୍ଡା ବୋଲି ଟିକେ ଚୁଟି ନାହିଁ ବୋଲି କହିଲେ ହେଉଛି, ସେଥିପାଇଁ ଆଜି ଟୋପି ଫୋପି ପିନ୍ଧିକି ଇଏ କରୁଛି। ଆଉ ଏବେକା ଜେନେରେସନ୍, ଆଗ ଜେନେରେସନ୍, ଏବେ ଫୋନ୍ କରିଦେଉଛନ୍ତି, ଭଲ ପାଉଛନ୍ତି, ସେଣିକି ଆଟ୍ରାକ୍ସନ୍ ହଉ, ଭଲ ପାଇବାଟା କ'ଣ କିନ୍ତୁ ଜାଣୁନାହାନ୍ତି। କିନ୍ତୁ ଆମେ କ'ଣ ନା ଭଲ ପାଉଛୁ।
ତମେ କାହା ଭଲ ପାଉଛ?
ମୁଁ ତ ଭଲ ଭଲ ସେଇଟା ଯାତ୍ରାରୁ ସମସ୍ତେ ପାଉଛନ୍ତି ଯେ ମୁଁ ଟିକେ ପାଏ ଅଧେ ଅଧେ ପାଇ ବି ପାଇପାରିଲିନି। ଯାହା ପାଇନି ସବୁ ଅଧେ ପା ହେଲାନି।
ହେଲାନି।
ଲାଷ୍ଟକୁ ଏଇକୁ ପାଇଛି। ଆଉ ତୁମରି ମୁସଲିମ ଭାଷା ନୁହଁ, କମେଡ଼ି କମେଡ଼ି ୟାର।
ଆଉ ତମେ ମତେ କୋଉଠି ଭଲ ପାଇଥିଲ?
କୁ ଭଲ ପାଇଥିନି ମୁଁ ସେଇ ଯେଉଁ ଆରଡ଼ି ମନ୍ଦିରରୁ, ବୁଝିଲ କି?
ତା ଆଗକୁ ଯୋଉ କଥା ହେଲା କୁହ।
ତା ଆଗରୁ ଆମର ଫାଷ୍ଟ ମୁଁ କହିଥାନ୍ତି ଆମର ଇଏ ବାବଦକୁ ମୁଁ ବି ପରେ କହିବି ପଛ କ୍ଲିପ୍ରେ। କିନ୍ତୁ ଏବେ ସେଇ ଭଲ ପାଇବା ବିଷୟରେ ଅଳ୍ପ କିଛି ପଦ କହୁଛି, ଆଉ ଧ୍ୟାନ କରି ମନେ ରଖିବ କି ଆମର ଏଇଟା ଫୁଲବାଣୀରୁ ଆଇଛି। ଓକେ, ଆମର ଓଡ଼ିଆ ଭାଷାଟା ଇଏ ବୁଝିପାରୁନି, ସେଥିପାଇଁ ସେଇଟା ମୁଁ କହିବାକୁ ପଡ଼ୁଛି କି।
କ'ଣ କହୁଛ ନିଜେ ବୁଝିପାରୁଛ ନା?
ଆକ୍ଚୁଆଲି ଭଲ ପାଇବାଟା ହେଉଛି ମାନେ ନିସ୍ୱାର୍ଥ। ଧ୍ୟାନ ସେ ମୁଣ୍ଡରେ ପୁରେଇ ରଖିଥିବ। ସବୁବେଳେ ପାଇବା ଇଚ୍ଛା କରିବନି, କିଛି ଦେବା ପାଇଁ ଇଚ୍ଛା କରିବ। ସବୁବେଳେ ଦେବା ପାଇଁ, ଦେବାଟା ହିଁ ବେଷ୍ଟ, ସେଇଟା ହିଁ ଭଲ ପାଇବା, ଆଉ କିଛି ନୁହେଁ। ସମସ୍ତେ ତ କହୁଛନ୍ତି, ମୁଁ ତ ସାଧାରଣତଃ ଗୋଟେ କିଛି ନୁହେଁ, ସେଇ ସମସ୍ତଙ୍କଠୁ ଦେଖି ଶିଖିକି ମୋର ଯାହା ଏକ୍ସପିରିଏନ୍ସ ଅନୁସାରେ କିଛି କହୁଛି। ଭଲ ପାଇବାଟା ଅର୍ଥ ହେଉଛି ସବୁକିଛି ଦେଇଦେବାଟା ହିଁ ଭଲ ପାଇବା। ମାନେ ଯାହାକୁ ଭଲ ପାଉଛ ସେ କଥା ନୁହେଁ ଯେ ସେ କେବଳ ହେଉଛି ଗୋଟେ ଗାର୍ଲଫ୍ରେଣ୍ଡକୁ ଭଲ ପାଇବାଟା ହିଁ, ଗାର୍ଲଫ୍ରେଣ୍ଡ ଗୋଟେ ଝିଅ ପୁଅକୁ ଝିଅକୁ ଭଲ ପାଇଲା ସେଇଟା ହେଉଛି ଭଲ ପାଇବା ନୁହେଁ। ବାପା ମା, ଛୋଟ ଛୁଆ ପିଲା ସମସ୍ତଙ୍କୁ ଗୋଟେ ଭଲ ପାଇବା ଯେଉଁଟା ଦିଅନ୍ତି, ଖୁସି, ସମସ୍ତେ ଖୁସିଟାକୁ ଯେମିତି ସେ ଅନ୍ୟ ଜଣେ ତୁମ ଆଗରେ ଯିଏ ଠିଆ ହେଇଛି, ଅପୋଜିଟ୍ରେ ଯିଏ ଠିଆ ହେଇଛି, ସେଇଟା ଯେମିତି ତୁମକୁ ଦେଖିଲେ ସିଏ କିଛି ଖୁସି ଅନୁଭବ କରିପାରୁଥିବ, ସେଇଟା ହିଁ ଭଲ ପାଇବା। ଏବଂ ଭଲ କଥା ପଦେ, ଆଉ ସମସ୍ତଙ୍କୁ କାହାକୁ ବାଧିଲା ଭଳିଆ କଥା ନ କହିବା, ଆଉ ତୁମକୁ ଦେଖିଲେ ଅନ୍ୟ ଜଣେ ଖୁସି ହେଇପାରୁଥିବ ଆଉ ଭଲ କଥା ପଦେ କହୁଥିବ, ସେଇଟା ହିଁ ବଡ଼ ଭଲ ପାଇବା। ଏଇଟା ମୁଁ ସର୍ଟକଟ୍ରେ କହିଲି, ଆଉ ବିସ୍ତାର ଭାବରେ କହିଲା ଆମକୁ ତ ବହୁତ ଟାଇମ୍ ଲାଗିବ।
ଆଉ ଆମର ଇଏ ହେଉଛି ଆମର ଚୁଲବୁଲି। ଆର ଛୋଟ ଛୁଆ ଥାଆନ୍ତି ତାଙ୍କ ଚାହିଁ, ଇଏ ଛୋଟ ଛୁଆ ଘର ଭିତରେ। ଆମ ଟୁଙ୍ଗୁ ଟିକେ ଚିଆ ଚାହିଁ ଛୋଟ, ଇଏ ତା ଚାହିଁ ଟିକେ ବଡ଼ ଆଉ।
ଟିକେ ବଡ଼, ଟିକେ।
ହଁ, ଟିକେ ବଡ଼। ଟିକେ ବଡ଼ ହବୁ କୋଉଦିନ ଆଉ ଟିକେ।
ଗୁପଚୁପ ଆଣି ଯାଉନ।
ଇଏ ଗୁପଚୁପ ଖାଇବ ଖାଇବ, ସବୁବେଳେ ଗୁପଚୁପ। ଆରେ କ'ଣ ତମେ କ'ଣ ଯେତିକି ଝିଅ ଛୁଆ ଜନ୍ମ, ସରି, ମାନେ ଯେତିକି ଭଉଣୀ ମୁଁ କହୁଛି ଏଗୁଡ଼ା ଭାଉଜ ଭଉଣୀ ମାନେ ଯେତିକି ଲେଡ଼ିସ୍ ଗୁପଚୁପ ଖାଇବା ପାଇଁ କ'ଣ ଏତେ ଇଣ୍ଟରେଷ୍ଟ? କ'ଣ ସେଥିରେ ମାନେ ଇଏ ଥାଏ? ମୁଁ ତ ବି ଗୁପଚୁପ ଖାଏ, ଟେଷ୍ଟ ଲାଗେ। ତା ବୋଲି କି ଗୁପଚୁପ ଖାଏ ବୋଲି କି ଦିମାଗ ବି ଖରାପ ଖାଇଦେଇକି ଆମର ଦିମାଗ ବି ଖାଇ ଦେଉଛ ତୁମେମାନେ ଭାଉଜମାନଙ୍କୁ ଯେତିକି ସମସ୍ତଙ୍କୁ କହୁଛି। ମାନେ ଇଏ ବି ମୋର ଦିମାଗ ବି ଖାଇଦେଇ ଚଟଣି କରିକି ତାକୁ କହୁଛି ଖଟା, ପିଆଜ, ଲଙ୍କା, ରସୁଣ ସବୁ ପକେଇକି ଖାଇଦେଉଛି ବେଳେବେଳେ ଗୁପଚୁପ ଖାଇବାକୁ।
ଟେଷ୍ଟି ଲାଗୁଛି ତାଙ୍କ ମୁଣ୍ଡଟା।
ଆଉ କାହିଁକି ରୋଷେଇବାସ କାହିଁକି କରୁଛ? ଭାତ ଫାତ ଆର ମରି ଚଟଣି କରିଦେବ, ଝୋଳ କରିଦେବ, ଖାଇଦେବ, ବାକି ରହିଲା କ'ଣ ଆଉ?
ତମ ବ୍ରେନ୍ ଆଉଟ୍ କରିବା ପାଇଁ ମୁଁ ରହିଛି।
ପ୍ରକୃତ ତମର ଜନ୍ମ ହେଇଛ କେବଳ ହେଉଛି ବ୍ରେନ୍ ଆଉଟ୍ କରିବା ନାଇଁ କି ଆମମାନଙ୍କର କେବଳ।
ଠିକ୍।
ଯେତିକି ଲେଡ଼ିଜ୍ ଜନ୍ମ ହେଇଛନ୍ତି ସମସ୍ତଙ୍କ ଜେଣ୍ଟସ୍ ମୁଣ୍ଡ ଖାଏ ନାହିଁ।
ଠିକ୍।
କ'ଣ ଠିକ୍?
ଠିକ୍ କଥା।
ସେ ଭଗବାନଙ୍କୁ ପଚାରିବା ଦରକାର, ଏମିତି କାହିଁକି ତମେ ଇଏ କରିଥିଲ?
ଠାକୁର କହିଲେ ତୁମେ ଗୋଟେ ସବୁ ବାତ୍ରା ହେଇକି ବୁଲିବ, ତମକୁ ସୁଧାରିବା ପାଇଁ କେହି ତ ରହିବା ଦରକାର।
ତମକୁ କଣ ଇଏ ସୁଧାରିବା ବୋଲି ମୁଣ୍ଡ ଖାଇବା ନା 24 ଘଣ୍ଟା?
ୟେସ୍। ଏବେ ରଖେ, ମୋ ଗୁପଚୁପ ଆଣିବ ଯେ ମୁଁ ଖାଇବି।
ସମସ୍ତେ ସାଙ୍ଗମାନେ, ଇଏ ଗୁପଚୁପ ଖାଇବା ପାଇଁ ସକାଳଠୁ ମାନେ ମୋତେ ଏପର୍ଯ୍ୟନ୍ତ ଇଏ କରିଥିଲା। ଆଉ ସବୁଦିନ ନୁହେଁ, ଏଇଟା ହେଉଛି ଆଜି ଭାଲେଣ୍ଟାଇନ୍ ଡେ ବୋଲି ସେ କଥା ନୁହେଁ, ମୁଣ୍ଡ ଖାଇବାଟା ତାର ଫାଇନାଲ୍। ଆଉ ଏତିକି କହି ରହୁଛି। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଗୋଟିଏ ଚକୋଲେଟ୍ ଆଣିଛନ୍ତି ମୋ ପାଇଁ। ଗୋଟିଏ ଚକୋଲେଟ୍ ମୋ ପେଟକୁ ହବନି।
ଆଉ ଦିଟା ଆନ୍ଧ୍ର ଆଣିଥିନି ହେଇଥାନ୍ତା। ହଉ।
ଆଉ ସାଙ୍ଗମାନେ ବାଏ। ତାପରେ କ'ଣ କୁହନ୍ତି କୁହ।
ବାଏ, ରହୁଛୁ। ଆମେ ଯଦି ଭିଡ଼ିଓ ଭଲ ଲାଗିଲା ଏବଂ ଆମ ଦୁଇ ଜଣଙ୍କୁ ଯଦି ଆପଣ ପସନ୍ଦ କରୁଥାନ୍ତି ଆଉ ଆଗକୁ ଯିବା ପାଇଁ ଆମକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ବି କରନ୍ତୁ।
ଆଉ
ଆମେ ବି ନୂଆ ନୂଆ ଭିଡ଼ିଓ ଇଏ କରୁଛୁ। ଆମର କ'ଣ ଭୁଲଟା ଠିକ୍ଟା ରହୁଛି ତାର କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
ଆମେ ନୂଆ ନୂଆ କିଛି କିଛି ନୂଆ ଦେଖି ଇଏ କରିବା ପାଇଁ ଚାହୁଁଛୁ। ଆମେ ସେମିତି ତ ଇଏ ନୁହେଁ, ଆଉ ନୂଆ ନୂଆ ଖୋଲିଛୁ ସେ ବାବଦକୁ ଯେମିତି ଟିକଟକ୍ରେ ଭଲ ପାଇବା ଦେଇଥିଲେ ମିଲିୟନ୍ ଲାଇକ୍, ମିଲିୟନ୍ ଫଲୋଅର୍ସ, ଏମିତି ସେଇ ଟାଇପ୍ର ଆମକୁ ଟିକେ ଭଲ ପାଇବା ଦିଅନ୍ତୁ ଏବଂ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି।
ଲାଇକ୍ ମ୍ୟାଡ଼ାମ୍ ଯାହା କଲେ ସେ
ଆଉ ତାପରେ
ବାକି କଥା ତୁ କହିଦେ ନା।
ହଉ, ବାଏ।
ବାଏ। ଆମେ ରହୁଛୁ, ତୁମି ଭଲ ରହୁ। ନାଇଁ, କ'ଣ ମୁଁ ଭାଷାଟା ବୁଝିପାରିଲିନି, କ'ଣ କହିନି ଏବେ?
ତୁମ ମୁଁ ନିଜେ ବୁଝିବା ନା କହୁଛ କା?
Okay, bye bye friend. ମୁଁ ଗୁପଚୁପ ଆଣିତେ ଯାଉଛି, ନହେଲେ ଇଏ ରଖିଦେବନି।
Bye bye bye.